ନିଜକୁ ଧର୍ମ ନିରପେକ୍ଷ ବୋଲି କହିବାକୁ ଚାହାନ୍ତି ସୋଫିଆ। ରାଜ୍ୟରେ ବିଶାଳ ରିଅଲ ଇଷ୍ଟେଟ୍ ବ୍ୟବସାୟ ଚଳାଉଥିବା ସୋଫିଆ ଓ ତାଙ୍କ ପରିବାରର ଅଧିକାଂଶ ଗ୍ରାହକ ତାଙ୍କ ସମ୍ପ୍ରଦାୟର ନୁହନ୍ତି। ଏଣୁ ତାଙ୍କର ବେଶଭୂଷା, ଚାଲିଚଳନରେ ତାଙ୍କ ସମ୍ପ୍ରଦାୟର ଲକ୍ଷଣ ଦେଖିବାକୁ ମିଳେ ନାହିଁ। ଅନେକ ସମୟରେ ହିନ୍ଦୁମାନଙ୍କ ପୂଜା ପଣ୍ଡାଲ ଯିବା, ସେଠାରେ ଦେବାଦେବୀଙ୍କ ପ୍ରସାଦ ଖାଇବା, ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧିବା ଆଦି ସେ କରନ୍ତି। ଏଥିଲାଗି ତାଙ୍କ ସମ୍ପ୍ରଦାୟ ବି ତାଙ୍କ ଉପରେ ବେଳେବେଳେ ଖପା ହୋଇଥିବା କୁହାଯାଏ। ଅନ୍ୟକୁ ବିଶାଳ ହୃଦୟରେ କୋଳାଇ ନେଉଥିବା ସନାତନ ଧର୍ମର ଭୋଟରମାନେ କେବେ ତାଙ୍କୁ କେଉଁ ଜାତିର ଓ ଧର୍ମର ବୋଲି ପଚାରେ ନାହିଁ। ବରଂ ଯୁବ ନେତା ଭାବେ ତାଙ୍କଠାରୁ ଅନେକ କିଛି ଆଶା କରେ, ପରିବର୍ତ୍ତନ ଚାହେଁ। କଟକ ତାଙ୍କ ସମୟରେ ବଦଳିବ ବୋଲି ଆଶା କରେ। ହେଲେ ଫଳ କିନ୍ତୁ ମିଳେ ଓଲଟା। ଧର୍ମ ଭିତ୍ତିରେ ଦଙ୍ଗା, ଭାଇଚାରାରେ ଖାଇ, ବିଶ୍ୱାସରେ ବିଷ, ଶାନ୍ତି ନାଁରେ ପଥର ମାଡ଼, ବୋତଲ ମାଡ଼, ଏମିତି ଅନେକ କିଛି।